ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ। ସମ୍ବଲପୁର ସେଟଲମେଣ୍ଟ ଅଫିସର ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ତେବେ ବରଗଡ଼ ଓ ସମ୍ବଲପୁରର ଚାରୋଟି ସ୍ଥାନରେ ଚାଲିଛି ରେଡ୍। ବରଗଡ଼ରେ ଦୁଇ ମହଲା ଘର, ସମ୍ବଲପୁର ଚାରଭାଟିରେ ଥିବା ଘରେ ଯାଞ୍ଚ କରୁଛି ଟିମ୍। ସେହିପରି ବରଗଡ଼ର ପୈତୃକ ଘର ଓ ସମ୍ବଲପୁର କାର୍ଯ୍ୟାଳୟରେ ରେଡ୍ ହେଉଛି। ଚଢ଼ାଉରେ 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଶ୍ରବଣ ପତି, ଆମ ସମ୍ବଲପୁର ସିନିୟର ରିପୋର୍ଟର। ଶ୍ରବଣ, ବର୍ତ୍ତମାନ ବାବୁଙ୍କ ଘରେ ତ ରେଡ୍ ଚାଲିଛି, ମାତ୍ର କେତେ କ'ଣ ସବୁ ଠୁଳ କରିଛନ୍ତି ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି ନା ଚଢ଼ାଉ ଏବେ ବି ଜାରି ରହିଛି?
ଦେଖନ୍ତୁ, ଚଢ଼ାଉ ଏବେ ବି ଜାରି ରହିଛି ଏବଂ ତାଙ୍କ ଘରେ ଭିଜିଲାନ୍ସର ଜଣେ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ ବର୍ତ୍ତମାନ ଆମେ ରହିଛୁ ଏଇ ସେଟଲମେଣ୍ଟ କାର୍ଯ୍ୟାଳୟରେ। ଆଉ କିଛି ସମୟ ପରେ ଏଠାକୁ ଭିଜିଲାନ୍ସର ଟିମ୍ ପହଞ୍ଚିବେ। ବର୍ତ୍ତମାନ ଡିଏସ୍ପି ଏବଂ ଜଣେ ଇନ୍ସପେକ୍ଟର ପହଞ୍ଚିଛନ୍ତି। ମୁଁ ସିଧାସଳଖ ଚିତ୍ର ପ୍ରଥମେ ଦେଖିବି। ଇଏ ହେଉଛି ତାଙ୍କର କାର୍ଯ୍ୟାଳୟ ଏବଂ ଏହି କାର୍ଯ୍ୟାଳୟରେ ଯେଉଁ ରୁମ୍ରେ ସେ ବସୁଥିଲେ, ଆମେ ସେ ରୁମ୍ ବି ଦେଖିବା, କିନ୍ତୁ ସେଠି ତାଲା ପଡ଼ିଛି ସେ ରୁମ୍ରେ ଏବଂ ଭିଜିଲାନ୍ସର ଅଧିକାରୀମାନେ ଏଠାରେ ପହଞ୍ଚିଛନ୍ତି। ଇଏ ହେଉଛନ୍ତି ଭିଜିଲାନ୍ସର ଅଧିକାରୀମାନେ, ସମସ୍ତେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଭିଜିଲାନ୍ସ ଅଫିସର, ଭିଜିଲାନ୍ସ ଡିଏସ୍ପି ସମସ୍ତେ ପହଞ୍ଚିବେ ଏବଂ ସେମାନେ ମଧ୍ୟ এই କାର୍ଯ୍ୟାଳୟକୁ ଆସିବେ। ଏ ଯେଉଁ ସିଧା ଏବଂ ଶେଷ ନମ୍ବର ରୁମ୍ଟି ଯେଉଁ ଦେଖାଯାଉଛି, ଏଇ ରୁମ୍ଟି ହେଉଛି ତାଙ୍କର। ଏବଂ ଏଠି କହି ରଖିବାକୁ ଚାହେଁ, 8 ମାସ ପୂର୍ବରୁ ସେ ଏକ ନୂଆ ଗାଡ଼ି କିଣିଥିଲେ, ତାହା ପୁଣି କ୍ୟାସ୍ରେ କିଣିଥିଲେ। ଦେଖନ୍ତୁ, ଇଏ ତାଲା ପଡ଼ିଛି, ଭିଜିଲାନ୍ସ ତାଲା ମାରିକି ରଖିଛି। ସେ ଆସିଲେ ତାଙ୍କ ସହ ସେ ଭିତରକୁ ଯିବେ ଏବଂ କ'ଣ କ'ଣ ରହିଛି ଭିତରେ କାଗଜପତ୍ର ତାକୁ ଦେଖିବେ। ଏବଂ ତାଙ୍କର ଯେଉଁ ସମ୍ବଲପୁରରେ ଗୋଟିଏ ଫଟୋ ଏବେ ବର୍ତ୍ତମାନ ଆସିଛି, ଯୋଉଟାକି ସେ ସମ୍ବଲପୁରରେ ସେ ଏକ ଜମି କିଣିଛନ୍ତି ଏବଂ ସେ ପୂଜା କରୁଛନ୍ତି ସେ ଜମିରେ। ଆଉ ଗୋଟେ ବଡ଼ ତଥ୍ୟ ଆସିଛି, ସେ ଲୋକଙ୍କୁ ଇଣ୍ଟରେଷ୍ଟରେ ଟଙ୍କା ଦଉଥିଲେ, 10% ଇଣ୍ଟରେଷ୍ଟରେ ଟଙ୍କା ଦଉଥିଲେ ଏବଂ ସେ ତଥ୍ୟ ବର୍ତ୍ତମାନ ମଧ୍ୟ ଆସୁଛି। ଏବଂ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ତାଙ୍କଠୁ ଟଙ୍କା ନେଇଛନ୍ତି ଋଣ ଆକାରରେ ଏବଂ 10% ତାଙ୍କୁ କମିଶନ ଦେଇଛନ୍ତି ପ୍ରତ୍ୟେକ ମାସ। ତ ଏଭଳି ଅନେକ ଲୋକ ଅଛନ୍ତି, କାହାକୁ 8 ଲକ୍ଷ ଦେଇଛନ୍ତି, କାହାକୁ 10 ଲକ୍ଷ ଦେଇଛନ୍ତି, ଏଭଳି ଅନେକ ଟଙ୍କା ସେ ଦେଇଛନ୍ତି। ଗୋଟିଏ ନୂଆ ଗାଡ଼ି 8 ମାସ ତଳେ କିଣିଛନ୍ତି ଏବଂ କିଛି ପ୍ଲଟ୍ ମଧ୍ୟ ସମ୍ବଲପୁରରେ କିଣିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କୁ ଯାହା ଆମେ ପଚାରୁଥିଲୁ, ସବିଶେଷ ସତ୍ୟ ଆସିନି, କିନ୍ତୁ ତାଙ୍କ ଘରୁ ଅନେକ ପାସବୁକ୍ ବାହାରିଛି ଏବଂ କିଛି କ୍ୟାସ୍ ଟଙ୍କା ମଧ୍ୟ ବାହାରିଛି, ସୁନା ରୂପା ମଧ୍ୟ ବାହାରିଛି।
ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାସବୁକ୍, ସୁନା ରୂପା, କିଛି କ୍ୟାସ୍ ବାହାରିଥିବା ଇଏ ପ୍ରାଥମିକ ସୂଚନା ତ ସାମ୍ନାକୁ ଆସୁଛି, ମାତ୍ର କେତୋଟି ସ୍ଥାନରେ ଏଭଳି ଭାବରେ ଚଢ଼ାଉ ଚାଲିଛି ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ସିଏ ଯେହେତୁ ସମ୍ବଲପୁରରେ ରହୁଥିଲେ, ତେଣୁ ସମ୍ବଲପୁରରେ ତାଙ୍କର ଯୋଉ ଚାରଭାଟିରେ ଯୋଉ ଘର ଅଛି, ଚାରଭାଟି ଘରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି, କିନ୍ତୁ ଭିତରକୁ କାହାକୁ ଛାଡ଼ି ନଥିଲେ। ଭିତରେ କ'ଣ ହଉଛି କିଛି ଜଣା ପଡ଼ିନାହିଁ, ରେଡ୍ ହଉଛି ନା ରେଡ୍ ହଉନି କିଛି ସ୍ପଷ୍ଟ ହେଇନି। କିନ୍ତୁ ଭିଜିଲାନ୍ସର ଏଠି ଜଣେ ଯୋଉ ଅଧିକାରୀ ଜଣେ ସୂଚନା ଦେଇଛନ୍ତି, କେବଳ କିଛି ବ୍ୟାଙ୍କ ପାସବୁକ୍ ବାହାରିଛି ଏବଂ କିଛି ସୁନା ରୂପା ବାହାରିଛି ଏବଂ କ୍ୟାସ୍ ଏପର୍ଯ୍ୟନ୍ତ ବାହାରିଛି ନା ନାହିଁ ତାହା ଆମେ ମଧ୍ୟ ଅସ୍ପଷ୍ଟ ରହିଛୁ।
ଏବଂ ଏଠି ସୁନା ରୂପା କିଛି ବାହାରିଛି, କିନ୍ତୁ କ୍ୟାସ୍ ବାହାରିଛି କି ନାହିଁ ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ସମୟରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଜଣକ ଠୁଳ କରିଛନ୍ତି, ହୁଏତ ସେଥିରୁ କିଛି ସ୍ପଷ୍ଟତା ଆସିପାରେ। ଧନ୍ୟବାଦ ଶ୍ରବଣ।